24 ନ୍ୟୁଜ୍ର ମହାପ୍ରଭାବ। ଖବର ପ୍ରସାରଣ 24 ଘଣ୍ଟା ନ ପୂରୁଣୁ ଦିବ୍ୟାଙ୍ଗ ରଞ୍ଜନ କୁମାର ମହାନ୍ତିଙ୍କୁ ମିଳିଲା ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ। ଦୀର୍ଘଦିନର ଆଶା ଆଜି ସଫଳ ହେଲା। ରଞ୍ଜନଙ୍କ ମୁହଁରେ ଫୁଟିଲା ହସର ଲହରୀ। ପିଲାଦିନରେ ସବୁ ଠିକ୍ଠାକ୍ ଥିଲା। ସପ୍ତମ ଶ୍ରେଣୀରେ ପଢ଼ୁଥିଲା ବେଳେ ଦୁଇଟି ଗୋଡ଼ ଧୀରେ ଧୀରେ ସରୁ ହୋଇଯାଇଥିଲା। ଚଲାବୁଲା କରିବାରେ ସମସ୍ୟା ସୃଷ୍ଟି ହେଲା। ବାପା ମା ପୁଅକୁ ନେଇ ବିଭିନ୍ନ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଲେ, କିନ୍ତୁ କୌଣସି ସୁଫଳ ହେଲା ନାହିଁ। ଘୁଷୁରି ଘୁଷୁରି ନିଜ କାମ ନିଜେ କରୁଛନ୍ତି ରଞ୍ଜନ। ବାପା ମା 42 ବର୍ଷର ପୁଅର ସେବା କରୁଛନ୍ତି। ନିଜକୁ ଅସହାୟ ମନେ କରୁଛନ୍ତି ରଞ୍ଜନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଣସିଂହ ପଞ୍ଚାୟତ ଛଡ଼ାସିଂ ଗ୍ରାମର ଗୁରୁଚରଣ ମହାନ୍ତିଙ୍କ ପୁଅ ବଣସିଂ ଛକରେ ଏକ କ୍ଷୁଦ୍ର ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଛନ୍ତି। ବଣସିଂହ ବଜାରରେ କଣ କରିଥିବା ଦୋକାନକୁ ଯିବା ଆସିବା ପାଇଁ ସେ ଟ୍ରାଇସାଇକେଲ ଚଲାଇ ଏବେ ଯିବେ ବୋଲି ଖୁସିରେ କହିବା ସହିତ ଗଣମାଧ୍ୟମ, ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ରଞ୍ଜନ।
ନା ରଞ୍ଜନ କୁମାର ମହାନ୍ତି। ମୁଁ ବ୍ଲକ ରୁ ପାଇଲି ଆଜି ଗାଡ଼ି, ମୁଁ ବହୁତ ଖୁସି ଅଛି। ଆଉ ଗଣମାଧ୍ୟମରୁ ଆଜି ପାଇଲି, ଆଉ ବହୁତ ଖୁସି ଅଛି। ଆମ ଦୋକାନ ମୁଁ ଖୁସିରେ ଯାଇପାରିବି। ଆଉ ମୋର ସରକାରୀ ଦେଲେ ବହୁତ ଧନ୍ୟବାଦ, ଧନ୍ୟବାଦ। ଆଉ ମୁଁ ଏବେ ବହୁତ ଖୁସି ଅଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।